କ୍ରମାଗତ ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ଭଦ୍ରକ ଜିଲ୍ଲାରେ ବଢ଼ି 46ରେ ପହଞ୍ଚିଛି। ଆଜି ନୂଆ 6 ଜଣ କରୋନା ପଜିଟିଭ ବାହାରିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଭଦ୍ରକ ଜିଲ୍ଲାର ତିହିଡ଼ି, ଧାମନଗର, ବାସୁଦେବପୁର ବ୍ଲକର 5 ଗୋଟି ସ୍କୁଲରେ ହୋଇଥିବା ଟିଏମ୍ସି କେନ୍ଦ୍ରକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ 5 ଗୋଟି ପଞ୍ଚାୟତକୁ ବଫର ଜୋନ୍ ଘୋଷଣା କରାଯାଇଛି। ସେହି ସବୁ ସ୍ଥାନକୁ ଯେପରି କୌଣସି ବ୍ୟକ୍ତି ଯିବା ଆସିବା ନ କରିବେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନଜର ଦିଆଯାଇଛି। ସେହିପରି ଭାବେ ସମସ୍ତ ଏହି ନୂଆ ପଜିଟିଭ ପଶ୍ଚିମବଙ୍ଗରୁ ଆସିଥିଲେ। ସେମାନେ ଆସିବା କ୍ଷଣି ଭଦ୍ରକ ସଦର ମହକୁମାରୁ ସ୍ୱାବ୍ ସଂଗ୍ରହ କରି ପଠାଯାଇଥିଲା। ତେବେ ବଫର ଜୋନ୍ ମାନଙ୍କରେ ସର୍ଭିଲାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଘୋଷିତ ହୋଇଥିବା 5ଟି ବଫର ଜୋନ୍ ମାନଙ୍କରେ 5 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ଏଇ ଯେଉଁ 6 ଜଣ ଚିହ୍ନଟ କରାହେଇଛି, ତାଙ୍କର ପଜିଟିଭ୍ ବାହାରିଛି, ତାଙ୍କର ସମସ୍ତଙ୍କର ସିମ୍ପଟମ୍ସ ଥିଲା ଏବଂ ସିମ୍ପଟମ୍ସ ଥିବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ ଦିଆଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଜିପିରେ ସେମାନେ ସ୍କୁଲରେ ରହୁଥିଲେ ଟିଏମ୍ସିରେ, ସେ ଟିଏମ୍ସି ଗୁଡ଼ିକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ନୋଟିଫାଏ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପ୍ରୋଟୋକଲ୍ ଅନୁଯାୟୀ ସେଠାରେ ସମସ୍ତ ସର୍ଭେଲାନ୍ସ କାମ, ଅଲଗା ହେଲ୍ଥ କେୟାର କାମ ମଧ୍ୟ ଟେକଅପ୍ କରାଯାଉଛି। ଆକ୍ଚୁଆଲି ଆମେ ସାଇକ୍ଲୋନ୍ ଯେଉଁ ଟିଏମ୍ସି ଗୁଡ଼ାକୁ ଅଲରେଡ଼ି 144 ଜାରି କରିଛୁ। ତାର ଚାରିପାଖ ଯାକ ସିକ୍ୟୁରିଟି ପ୍ରୋଟୋକଲ୍ ନେବାର ମଧ୍ୟ ଅଛି। ଲୋକମାନଙ୍କୁ ମିଳାମିଶାକୁ ଯେମିତି ମିଶିବେ ନାହିଁ ତାଙ୍କ ଫ୍ୟାମିଲି ମେମ୍ବର ମାନେ, ତାକୁ ମଧ୍ୟ ଦେଖିବାର ଅଛି। ଅଲଗା ଯେଉଁମାନେ ସେଇ ଏରିଆରେ ସିମ୍ପଟମ୍ର ମଧ୍ୟ ତାଙ୍କର ଥଣ୍ଡା, ଜ୍ୱର, କାଶ ଦେଖାଯିବ, ତାଙ୍କର ଟେଷ୍ଟ ଯେପର୍ଯ୍ୟନ୍ତ ନ ହୋଇଛି ସେମାନଙ୍କୁ ମଧ୍ୟ ଆଇସୋଲେସନ୍ କରି ରଖିବାର ଅଛି। ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ଆମେ ନେଉଛୁ ଏବଂ ପଜିଟିଭ୍ ବାହାରିଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଆସିଲା ପରେ, ତାଙ୍କ ନେଗେଟିଭ୍ ରିପୋର୍ଟ ଆସିଲା ପରେ, ସେମାନଙ୍କ ଯଦି ଘରେ ମଧ୍ୟ ସୁବିଧା ଥିବ, ଇଣ୍ଡିପେଣ୍ଡେଣ୍ଟ ବାଥରୁମ୍ ଥିବ, ଇଣ୍ଡିପେଣ୍ଡେଣ୍ଟ ରୁମ୍ ଥିବ, ତାହେଲେ ଆମେ ତାଙ୍କୁ ଗୋଟେ ନେଗେଟିଭ୍ର ସାର୍ଟିଫିକେଟ୍ର କପି ଦେଇକି ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ କରିପାରିବୁ। ଯଦି ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ତାଙ୍କର ରୁମ୍ରେ ଘରେ ଜାଗା ନାହିଁ, ତାହେଲେ ଆମେ ତାଙ୍କୁ ଆମର ଯେଉଁ ଟିଏମ୍ସି ଅଛି ସେଠି ମଧ୍ୟ ଆଇସୋଲେସନ୍ କରିକି ରଖିବୁ।
ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।